ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଆକର୍ଷଣ ମୋହିନୀ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏହାଦ୍ୱାରା ଯେକୌଣସି ସ୍ତ୍ରୀ ପୁରୁଷ ଯାହାକୁ ମଧ୍ୟ ନିଜ ପଛେ ପଛେ ବୁଲାଇ ପାରିବେ। ସେ ସହସ୍ର ଯୋଜନରେ ଥିଲେ ମଧ୍ୟ ଆପଣ ଏହା ପ୍ରୟୋଗ କରିବା ମାତ୍ରକେ ସେ ଆପଣଙ୍କ ପଛେ ପଛେ ଚାଲି ଆସିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି, ତାହା ମୁଁ ଅନେକ ଥର ପରୀକ୍ଷା ମଧ୍ୟ କରିସାରିଛି। ତେଣୁ ଆପଣମାନେ ଏହା ନିଶ୍ଚିତ ପ୍ରୟୋଗ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଏହି ପ୍ରୟୋଗ କାହାର ଖରାପ ଉଦ୍ଦେଶ୍ୟ ନେଇକି କିମ୍ବା ମନ୍ଦ ଚିନ୍ତା କରିକି ପ୍ରୟୋଗ କରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ହୁଏତ ଚିହ୍ନିଥିବେ। ଏହା ହେଉଛି ଅର୍ଜୁନ ଗଛ। ଏହି ଅର୍ଜୁନ ଗଛ ଆମ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବା ପାଇଁ ମିଳିଥାଏ। ତେଣୁ ଏହି ଗଛକୁ ଆପଣମାନେ ଜାଣିଛନ୍ତି। ଆଉ ଏହାର ଅନ୍ୟାନ୍ୟ ନାମ ମଧ୍ୟ ଅଛି, କିନ୍ତୁ ମୁଁ ଆପଣଙ୍କୁ କେବଳ ଅର୍ଜୁନ ଗଛ ବିଷୟରେ ହିଁ କହୁଛି। ଆଉ ଆପଣଙ୍କ ଅଞ୍ଚଳରେ ଏହି ଗଛକୁ କ'ଣ କହନ୍ତି, ତାହା ମୁଁ ଜାଣିନାହିଁ। ଆପଣ ଏହି ଗଛକୁ ଚିହ୍ନିଗଲେ। ଏବେ ଏହି ଗଛର କେଉଁ ଅଂଶକୁ ଆପଣ ବ୍ୟବହାର କରିବେ? ଦେଖନ୍ତୁ, ଏହି ଗଛରେ ମଳାଙ୍ଗ ହୋଇଥିବ। ଦେଖନ୍ତୁ, ସମସ୍ତ ଗଛରେ ମଳାଙ୍ଗ ହୋଇନଥାଏ। ଯେଉଁ ଗଛରେ ଦୈବୀ ଶକ୍ତି ଥାଏ, ସେହି ଗଛରେ ହିଁ ମଳାଙ୍ଗ ସୃଷ୍ଟି ହୋଇଥାଏ। ଆପଣଙ୍କୁ ସେହି ମଳାଙ୍ଗକୁ ବ୍ୟବହାର କରିବାକୁ ପଡ଼ିବ। ତ କେମିତି ବ୍ୟବହାର କରିବେ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଅଶ୍ଳେଷା ନକ୍ଷତ୍ର ଦିନ ଆପଣ ଏହି ଗଛର ମଳାଙ୍ଗକୁ ଆଣିବାକୁ ପଡ଼ିବ। କେବଳ ଅଶ୍ଳେଷା ନକ୍ଷତ୍ରରେ ହିଁ ଆଣିବେ। ତ କେମିତି ଆଣିବେ, ସର୍ବପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ଧରିନିଅନ୍ତୁ କାଲି ଅଛି ଅଶ୍ଳେଷା ନକ୍ଷତ୍ର। ଆଜି ସନ୍ଧ୍ୟା ହେବା ପୂର୍ବରୁ, ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଆପଣ କିଛି ଜଳ, ଧୂପକାଠି, ଗୋଟିଏ ନାଲି ସୂତା, ସିନ୍ଦୁର, କଜଳ, ଯାହା ମଧ୍ୟ ପୂଜା ସାମଗ୍ରୀ ନେଇକି ଯାଆନ୍ତୁ ଏବଂ ଅର୍ଜୁନ ଗଛ ମୂଳରେ ଆପଣ ପୂଜା କରନ୍ତୁ ଆଉ ନିମନ୍ତ୍ରଣ କରନ୍ତୁ। ତାପରେ ଆପଣ ଘରକୁ ଚାଲି ଆସନ୍ତୁ। ପୁଣି ତା ଆର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସମସ୍ତ ନିତ୍ୟକର୍ମ ସାରିକି ଗୋଟିଏ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ସେହି ଗଛର ମଳାଙ୍ଗ ଖଣ୍ଡିଏ ଆଣନ୍ତୁ। ଏବେ ଆପଣ ମଳାଙ୍ଗ ତ ଆଣିଲେ, ଏବେ କରିବେ କ'ଣ? ଦେଖନ୍ତୁ, ଆପଣ ମଳାଙ୍ଗ ଆଣି ସାରିଲା ପରେ ଆପଣଙ୍କୁ ଛେଳି କ୍ଷୀର ଆବଶ୍ୟକ ପଡ଼ିବ। ଛେଳି କ୍ଷୀର ସେଇଟା ଆପଣ କେଉଁଠୁ ଆଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ସେଇ ଛେଳି କ୍ଷୀରରେ ଆପଣ ସେହି ଅର୍ଜୁନ ଗଛର ମଳାଙ୍ଗକୁ ମିକ୍ସ କରିକି ବାଟନ୍ତୁ ଏବଂ ଯାହା ଉପରେ ଆପଣ ମାତ୍ର ପକାଇ ଦିଅନ୍ତୁ, ସେ ଆପଣଙ୍କ ପଛେ ପଛେ ଚାଲି ଆସିବ। ସେ ଆପଣଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବଶବର୍ତ୍ତୀ ହେବ। ସେ ଆପଣଙ୍କ ଠାରେ ଆକର୍ଷିତ ହେବ। ଆପଣ ଯେଉଁଠିକୁ ଯିବେ, ସେଇ ବ୍ୟକ୍ତି ଆପଣଙ୍କ ପଛେ ପଛେ ସେଇ ଜାଗାକୁ ଚାଲିଯିବ। କିନ୍ତୁ ଏହି ପ୍ରୟୋଗ ସମସ୍ତେ କରିବା ଉଚିତ ନୁହେଁ। ଧରିନିଅନ୍ତୁ ଆପଣ ବାହାସାହା ହେଇଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଯାଇଛି କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଯାଇଛି, ତାହେଲେ ଆପଣ ଏହି ପ୍ରୟୋଗ କରନ୍ତୁ। ଲଗେଇଦେଲା ମାତ୍ରକେ ସେ ଆପଣଙ୍କ ପଛେ ପଛେ ଚାଲି ଆସିବେ ଆପଣଙ୍କ ଘରକୁ। କିନ୍ତୁ କୌଣସି ଯଦି ବ୍ୟାଚଲର ପିଲା ଯଦି ଏହା ପ୍ରୟୋଗ କରେ, ତାହେଲେ କୌଣସି ଝିଅ ଉପରେ ସେ ପ୍ରୟୋଗ କରିବ ନିଶ୍ଚୟ, କିନ୍ତୁ ସେହି ଝିଅ ତାର ପଛେ ପଛେ ଚାଲି ଆସିବ। ଦେଖନ୍ତୁ, ଏହା ମୁଁ ମଧ୍ୟ ପରୀକ୍ଷା କରିସାରିଛି, ତେଣୁ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏହା କେବେ ହେଲେ ମଧ୍ୟ ମୁଁ କୁଆଁରୀ ସ୍ତ୍ରୀ ଉପରେ ପ୍ରୟୋଗ କରିନାହିଁ। କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହା ପ୍ରଦାନ କରିଛି ଏବଂ ସେମାନେ ନିଜ ସଂସାର ବଚାଇବା ପାଇଁ ଏସବୁ ପ୍ରୟୋଗ କରିଥିଲେ। ତେଣୁ ତାଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଯଦି କୌଣସି ଅବିବାହିତ ସ୍ତ୍ରୀ କିମ୍ବା ପୁରୁଷ ଉପରେ ଯଦି ଆପଣ ପ୍ରୟୋଗ କରନ୍ତି, ତାହେଲେ ସେ ଆପଣଙ୍କ ପଛେ ପଛେ ଚାଲି ଆସିବ। ଫଳରେ ସମସ୍ତେ ଜାଣିଯିବେ। ତାପରେ ପ୍ରୋବ୍ଲେମ୍ ଯାହା ହେବ, ସେସବୁ ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯାହାକୁ ଦରକାର ଅଛି ସେମାନେ କରନ୍ତୁ, ଆଉ ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ଏଇଟା ଜାଣିଥାନ୍ତୁ, ଭବିଷ୍ୟତରେ ଯଦି ଆପଣଙ୍କୁ ଦରକାର ପଡ଼େ ତାହେଲେ ହିଁ ଏହା ପ୍ରୟୋଗ କରନ୍ତୁ। ଏହି ବଶୀକରଣ, ଏହି ଆକର୍ଷଣ ହେଉଛି ବ୍ରହ୍ମାସ୍ତ୍ର ସହିତ ସମାନ। କେବେ ହେଲେ ମଧ୍ୟ ଆପଣ ଏହାର ଅପବ୍ୟବହାର କରନ୍ତୁ ନାହିଁ। ଯଦି କରିବେ, ସେସବୁ ଆପଣ ନିଜେ ହିଁ ଭୋଗିବେ।